ବୀରବର ମଥୁରା ପୁରେଶ୍ୱର, ବୀରାଧି ବୀରବର ମଥୁରା ପୁରେଶ୍ୱର, ଜିଟାଉ ଲେଖେ ତୋର କତି ରେ ଗୋପପତି। ଏଠି ଏକ ବିପକ୍ଷ ଚରିତ୍ର, ଯେଉଁଟା ମୁଖ୍ୟ ଭୂମିକା କଂସ ଚରିତ୍ରରେ ମୁଁ ଅଭିନୟ କରୁଅଛି।
କେତେ ବର୍ଷ ହେଲା ଆପଣ ଅଭିନୟ କଲେଣି ଏ ମଞ୍ଚରେ?
ମୁଁ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ଏ ଶ୍ରୀକୃଷ୍ଣ ଲୀଳା ଏବଂ ଧନୁଯାତ୍ରା ମହୋତ୍ସବରେ ଅଭିନୟ କରି ଆସୁଛି।
ସବୁଠୁ ଭଲ ଆକର୍ଷଣୀୟ ଡାଇଲଗ ଆପଣଙ୍କର କ'ଣ ରହିଛି?
ଆକର୍ଷଣୀୟ ଡାଇଲଗ ହେଲା, କ୍ଷମା କ୍ଷମା, ଦୟା, ଅନୁକମ୍ପା ସବୁ ଶୂନ୍ୟ ଆଜି କଂସର ନିକଟେ। ନ ମାନିବ, ନ ମାନିବ କୌଣସି ପ୍ରତିବନ୍ଧକ, କଂସ ଆଜି କରିଯିବ ମନ ଇଚ୍ଛା କାର୍ଯ୍ୟ। ଆଉ ତା କାର୍ଯ୍ୟ ଯେ ବିଘ୍ନ କରିବ ନିର୍ମାଣ, ହେଉ ସେଇ ହିମାଳୟ ସେଇ, ତାକୁ ନିଜ ବାହୁ ବଳେ କରି ଚୂର୍ଣ୍ଣୀଭୂତ ପକାଇ କରିବି ଶୁଷ୍କ ଅନନ୍ତ ବାରିଧି।
ସେ ବିଲୁପ୍ତ ସଙ୍ଗୀତ ଯେଉଁ ଆପଣଙ୍କର ଅଛି, ସେଥିରୁ ପଦେ ଆମକୁ ଶୁଣିବେ।
ବୀରାଧି ବୀରବର ମଥୁରା ପୁରେଶ୍ୱର, ବୀରାଧି ବୀରବର ମଥୁରା ପୁରେଶ୍ୱର, ଜିଟାଉ ଲେଖେ ତୋର କତି ରେ ଗୋପପତି।
ବିଶେଷ କରି ଏ ଯେଉଁ କଂସ ଚରିତ୍ର ଏକ ରାକ୍ଷସ ଚରିତ୍ର, ଆଜିର ସମାଜରେ କଂସମାନଙ୍କର କେଉଁଟା କେଉଁଠି ପ୍ରାଦୁର୍ଭାବ ହେଉଛି କି?
ଦେଖନ୍ତୁ, କଂସ ହେଉଛି ଗୋଟେ ମାନେ ବିପକ୍ଷ ଗୋଟେ ଏକ ଚରିତ୍ର ମାତ୍ର। କିନ୍ତୁ ଆଜିର ସମାଜରେ କଂସ ଗଲେ ଆମେ ଜଣେ ଯେଉଁ ଦୁଷ୍ଟ, ବଦମାସ ଏମାନଙ୍କୁ ବୁଝାଏ ତା ନୁହେଁ। ପ୍ରତ୍ୟେକ ବେଳେବେଳେ ଭଲ ଭଲ ଲୋକମାନଙ୍କ ମଧ୍ୟରେ ମଧ୍ୟ କଂସର ଚରିତ୍ର ରହିଥାଏ, ଯେଉଁଟାକି ଦେଖାଯାଏନି। ତାଙ୍କ ଆଚରଣ ଉଚ୍ଚାରଣରେ, ତାଙ୍କ ଶରୀର ଭିତରେ, ତାଙ୍କ ମନ ଭିତରେ ତାଙ୍କର ଅହଙ୍କାର, କ୍ରୋଧ, ମୋହ ସବୁ କିଛି ଭରି ରହିଥାଏ। ସେମାନେ ହେଉଛନ୍ତି ପ୍ରକୃତ କଂସ। ଆପଣ ଦେଖନ୍ତୁ, ଧର ଗୋଟେ ନିଶାଡ଼ି ହେଉ, ଗୋଟେ ଗୁଣ୍ଡାଟା ହେଉ, ଗୋଟେ ବଦମାସଟା ହେଉ, ଆପଣଙ୍କୁ ସେ ଯେଉଁଟା ଆଖିକି ଦେଖାଯାଉଛି, ଆପଣ ତାକୁ କହୁଛନ୍ତି କଂସ। କିନ୍ତୁ ପ୍ରକୃତ କଂସ ସେମାନେ ନୁହେଁ। ଯେତିକି ଜଣେ ଭଦ୍ର ଲୋକ ଭିତରେ ଅଭଦ୍ରର ଚରିତ୍ର ରହିଥାଏ, ସଭ୍ୟ ଲୋକ ଭିତରେ ଅସଭ୍ୟର ଥାଏ, ଅନ୍ୟମାନଙ୍କୁ ଘୃଣାର ଥାଏ, ଅନ୍ୟମାନଙ୍କୁ ନିନ୍ଦାର ଥାଏ, ଅନ୍ୟର ଚୁଗୁଲି ଚପଟ କରିଥାଏ, ଏଇସବୁ ଲୋକମାନେ ହେଉଛନ୍ତି ପ୍ରକୃତ କଂସ ବୋଲି ବିବେଚନା କରାଯିବ।
ସବୁତକ ଭଲ। ଆମର ଲେଖକ ଯିଏ ଗୁରୁ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର।